ମୁଁ ଯାହା ପଚାରିବି ସତ କହିବ। ଇଏ ହଉଛି ରାଜା ମହେନ୍ଦ୍ର ପ୍ରତାପର ସାନ ପୁଅ ତରଙ୍ଗ। ତା ଆଉ ମୋ ଭିତରେ କଣ ସମ୍ପର୍କ ଅଛି ତମେ ଜାଣିନ। ଇଏ ହଉଛି ମୋ ଜୀବନର ପରମ ଶତ୍ରୁ। ମୋ ଶତ୍ରୁଟାକୁ ତମେ ବଞ୍ଚାଇ ପାପ କରିଛରେ ବୃଦ୍ଧ ବୃଦ୍ଧା। ତମେ ଦୁହେଁ ପାପି ପାପି ପାପି। ଆରେ ପାପ କରିଛ।
ହଁ, ଆମେ ପାପ କରିଛୁ, ଆମେ ପାପ କରିଛୁ। ଏ ପିଲାକେ ବୁଢ଼ୀ ମରିଥିଲା ଯେ ଆମେ ହେତାକେ ବଚେଇଲୁ ଯେ ପାପ କଲୁ। ଆର୍ ତୁଇ ମାନେ ମାରଲୁ, ହେଟାକେ ମାରଲୁ ଆର୍ ଫିକି ଦେଇଥିଲୁ ଯେ ତୋକେ ଭଗବାନ ଆଶୀର୍ବାଦ ଦେବେ। ଇ ତାର ବୁଦ୍ଧି ଦେଖ।
ଏ।
ଆମେ ପାପ କରିଛୁ, ତୁଇ ବଲେଟା ନା। ତୁଇ ଧରମ କର, କରମ କର, ବୈକୁଣ୍ଠନେ ବସା ହ।
ଏ, ତୋ ସ୍ତ୍ରୀଟା କଣ କହୁছে ମୁଁ କିଛି ବୁଝିପାରୁନି।
ତୁଇ ନାଇଁ ଜାନୁ, ତୁଇ କାଁଟା ବି ନାଇଁ ଜାନୁ, ତୁଇ କିଛି ବି ନାଇଁ ବୁଝୁ ନା, କାଁଟା ନାଇଁ ଜାନୁ। ତୋକେ ପାଞ୍ଚ ଛଅ ଗେଡ଼ା ଦେଲେ ଏକା ତୁଇ ଜାନବୁ। ମାର ହୋ।
ଏ, ବେଶୀ କଥା ହଉଛି ତୋ ସ୍ତ୍ରୀ।
ଆର୍ କା ଚୁପ୍ ପଡ଼ିଥିବି। ତୋକେ ଧୂପ କାଟି ଦେମୁ ଏମିତି କର।
ଏ, ଭଲରେ କହୁଛି, ତୋ ସ୍ୱାମୀଟାକୁ ନେଇ ଘରକୁ ଚାଲିଯା, ନହେଲେ ତୋ ସ୍ୱାମୀକୁ ମାରିବି। ବୁଢୀ ରାଣ୍ଡ ହବୁଲୋ, ରାଣ୍ଡ ହବୁ ତୁ।
ଏ ମା, ମୋ ରଜା, ମୋ ଧନ, ମୋ ସୁନାକେ ମାରଲା ବେଲେ ମୁଇଁ ତୋକେ ଦେଖୁଥିବି, ମୋର ଆଁଖ ଫୁଟିଛେ। ତୋକେ ଏମିତି କପଡ଼ା କାଚା ପୁରା କାଚି ଦେବି ରେ। କାଁ ବୋଲଛୁ କୋ? ଛାୟା କାଚଲା ପୁରା କାଚି ଦେବି, ବ୍ଲାଉଜ କାଚଲା ପୁରା କାଚି ଦେବି, ଉସ୍କୁ ଉଷା କରି।
ଏ, ତ ବୁଢୀଟା ପାଗିଲିଟା ବେ। ହଇରେ।
ହଁ, ଆମେ ବୟା ବେଡ଼ି ନା ହୋ। ଆମେ ବୟା ବେଡ଼ି ନା, ଏଇଟା ବୟା ଆର୍ ଏଇଟା ମୁଇଁ ଦେଇ ଦେଇଛେ ପାଟନାଟା।
ତୁଇ ବନେଛ। ଆମେ ବୟା ବେଡ଼ି।
ଇଟା ବନାଟା ନା ଗା, ମାନେ ମାରି, ଇଟା ବନାଟା ନା।
ଏ, ତମେ ଜାଣିନ ମୁଁ କିଏ? ମାରିବି ତମମାନଙ୍କୁ। ମତେ ତମେ ଚିହ୍ନିଛ?
ଧର ମାର, ଧର ମକା ଆଗେ ମାର। ଧର ମକା ମାର, ଧର।
ହାତରେ କଣ ରଖିଛୁ?
ଗେଡ଼ା କରୁଛେ, ଗେଡ଼ା।
ଗେଡ଼ା ଧରିଛେ, ଗେଡ଼ା।
ଆଉ ମୁଁ ହାତରେ କଣ ଧରିଛି?
ତୁଇ ଏଟା ଚୁଟୁ ନଡ଼ା ଗୋଟେ ଧରିଛୁ। ଆରେ ଚୁଟୁ ନଡ଼ା କାମି ଦେ, ତୋରଟା ହାଁ ଦେ ଏଡ଼କି ଡେଙ୍ଗରଟା। ମୋର ମନୁଷ୍ୟଟା ହାଁ ଦେ ଏଡ଼କି ଡେଙ୍ଗ।
ଏତିକି ଯିବ, ଏତିକି ଯିବ। ଏନ୍ତା ମାରିଦେବି ତୋର ଗୋଡ଼।
ଏ ବୁଢା ବୁଢୀ, ତମେ ତୋ ସ୍ତ୍ରୀଟା କଣ ରଖିଯିବେ ସେଇଠି? ଧନ ସମ୍ପତ୍ତି ଅଛି କି? ଏ, ଦେଖା, ଦେଖା।
ଇଟା?
ହଁ।
ଇଟା ସବୁ ମୋର ଧନ ସମ୍ପତ୍ତି ସବୁ ଇଟା ବୁଢ଼ା ବୁଢ଼ୀ।
ଦେ, ଧନଟା ଦେ।
ହଁ?
ଆଉ ଧନ ସମ୍ପତ୍ତି ଦେ କହିଲି ପରା।
ଧର, ଇଟା ତ ଶାଗୁନ ସରଫ ଅଛି, ଖେଇ ବୋଲେ ଖା, ଧର, ଧର ଖା। ଏ ବୁଢ଼ୀ ମେଢ଼ା ଘାସ ଖେଲା ପୁରା ଖା, ଝାର ଖେଲା ପୁରା ଖା।
ଇ ଶାଗୁନ ସରଫ କେ ଖା। ଧର ଖା। ଆର୍ ବି ଖା।
ମାର ଗୋଟେ ଗେଡ଼ା ଯେ କିନ୍ କପାଟ ନେ ପଡ଼ବୁ ଯେ ସୋର୍ ନି।
ଏ, କେତେଟା ଲୁଗାପଟା ରଖିଛି କହୁଛି, ଧନ ସମ୍ପତ୍ତି ରଖିଛି, ମତେ ଠକୁଛ?
ଆମେ ବୁଢ଼ା ବୁଢ଼ୀ କିନ୍ତିଟା ପେମୁ ହୋ।
ଏ, କଥାଟା ତ ଅସଲ କଥାଟା ଅଛି। ଇଏ ବୁଢ଼ୀ ବେଶୀ ଅଲଙ୍କାର ପିନ୍ଧିଛି କାନ ନାକରେ। ହେ ଧନ, ଏ ସବୁ ଖୋଲି ଦେ। ଖୋଲିବୁ ନା?
କାଁଟା?
ଏ, ଖୋଲିବୁ ନା ନାହିଁ?
ଇଟା?
ହଁ।
ଇଟା ମୋର ମୁନୁଷ ଦଶରା ଦେଖି ଯିମୁ ଗା। ବେଲା ଇଟା ଜୟପାଟଣା ନକଲିଟା ମାନେ ଘିନି ଦିଛେ। ନେବୁ ବେଲେ ଧର। ରଙ୍ଗ ବି ହ, ଢଙ୍ଗ ବି ହ।
ଇଏ, ମତେ କିଛି ଦରକାର ନାହିଁ। ଗୋଟାଏ, ଏ ନାକ ତଳେ କଣ ପିନ୍ଧିଛୁ ବୃଦ୍ଧା? ଭାରି ବଢିଆ ସୁନ୍ଦର ଦେଖାଯାଉଛି।
ଇଟା କାଁ?
ହଁ, ଖୋଲି ଦେ।
ଏ ମା, ଇଟା ତ ସିଗନ ବାହାରିଛେ ରେ ବୟା, ସିଗନ। ଧର ଖା, ସିଗନ କେ ବି ଖା।
ସିଗନ ନୁନିଆ ଲାଗବା, ଛାଡ଼।
ସିଗନ ଖା, ବାସି ମର ପଡ଼ା ନୁନିଆ, ଆମଚୁର ଚଲାବା, ତ ଟୋଣ ମୁଡ଼ ପର୍ଚା ଲାଗବା।
ଏ ପାଗଳ ପାଗଳି ସହିତ କଥା ହେଇ ଲାଭ ନାହିଁ। ହଇରେ ତରଙ୍ଗ, ତତେ ଧର୍ମ ପିତା ମାତା ମିଳିଲାନି, ଶେଷରେ ପାଗଳ ପାଗଳିକୁ ଧର୍ମ ପିତା ମାତା କରିଛୁ।
ଏଇ ଦି ଜଣ ପାଗଳ ପାଗଳି ନୁହଁ।
ଏ।
କେବଳ ତୁ ପାଗଳ ହେଇଯାଇଛୁ।
ଏ, ମୁଁ ପାଗଳ ନୁହଁ। ତମକୁ ହତ୍ୟା କଲା ପରେ ମୁଁ ରାଜା ହେବି କର୍ଣ୍ଣାଟ ସିଂହାସନ। ଦେଖିବା କେତେ ଶକ୍ତିଟା ଅଛି।
ବାସ୍, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଆ ଯୁଦ୍ଧ କରିବା, ମାରିବି ତମମାନଙ୍କୁ।
ତାର ପୁଆକେ ମାରିକରି ମାରି ତୋକେ ବି ମାରିଦେବି। ତୁଇ କା ଠେଙ୍ଗା ଛଡ଼ାଲୁ? ଠେଙ୍ଗା କେ ଛଡ଼ାଲୁ ଭାଇ?
ଛଡ଼ାଲି, ମାର।
ଓକା ମାରିଦେବି ଜାଣିଛୁ। ଠେଙ୍ଗା କେ ଛଡ଼ଉଛୁ?
ବାବା।
ସବୁ।
ଶୁଣ, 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 ଶୁଣ। ଆରେ ମୋତେ ରାଗନି, ମୋତେ ରାଗନି, ମାଙ୍କୁ ରାଗନି।
ଠେଙ୍ଗା କେ ଛଡ଼ାଲୁ?
ରୁହ, ରୁହ, ରୁହ। ଶୁଣ, ସେ ଶୈତାନଟା ଆଉ ଏଠି ନାହିଁ, ସେ ପଳେଇ ସାରିଲାଣି। ହେଲେ ତାକୁ ଭଲ କି ପାହାରେ ଦେଇଛ ତ?
ହଁ, ଇଏ ଠେଙ୍ଗା କେ ଛଡ଼େଇଦେଲା।
ଶୁଣ।
ହଁ ବାପା।
ସେ ଆଉ ଏଠିକି ଜମାରୁ ଆସିବନି ବାବା।
ହଁ।
ଏଇ ସାହି ବସ୍ତିରେ ସମସ୍ତଙ୍କ ସହିତ ଦେଖା ହେଇଛି ସତ, ହେଲେ ଏଇ ଜାଗାଟା ଆମ ପାଇଁ ନିରାପଦ ନୁହଁ। ଏଇଟା ହଉଛି ଆମ ପାଇଁ ବିପଦପୂର୍ଣ୍ଣ। ଏଣୁକରି ଏଠି ଆଉ ଜମା ରହିବାନି। ଚାଲନ୍ତୁ, ଆମେ ଆମ ସାହିକୁ ଚାଲିଯିବା।
ତରଙ୍ଗ, ଏ ଭାଇ। ଏ ଭାଇ, ସେଇଦିନ ତତେ ମୁଁ ନ ଜାଣି ନ ଚିହ୍ନି ଦୂରେଇ ଦେଇଥିଲି। ସତରେ ଭାଇ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ତରଙ୍ଗ। ତୋତେ ମୁଁ ହାତ ଯୋଡ଼ି ନେଇ ରହୁଛି, ମତେ ତୁ କ୍ଷମା କରିଦିଅ ନ ଯା।
ନା ବଡ଼ ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଏ ଭାଇ, ଭୁଲ ମୁଁ କରିଛି, ମତେ ତୁ କ୍ଷମା କରିଦିଅ।
ହେଲେ ବଡ଼ ଭାଇ।
ହଁ ଭାଇ।
ଜାଣତରେ ହଉ କି ଅଜାଣତରେ ହଉ, ଆମ ଦି ଭାଇଙ୍କ ଭୁଲ ବୁଝାମଣା ପାଇଁ ଆମେ ଦୁହେଁ ଦୁହେଁଙ୍କୁ ଅଲଗା ହେଇଯାଇଥିଲେ।
ହଁ ଭାଇ।
ହେଲେ କଥା ଦିଅ ବଡ଼ ଭାଇ, ଏଇ ଜୀବନ ଥିବା ପର୍ଯ୍ୟନ୍ତ ଆମେ କେବେ ଅଲଗା ହବାନି।
ଏ ଭାଇ, ଏ ମୋ ପ୍ରାଣ ଥିବା ଯାଏ ଆଉ କେବେ ହେଲେ ଏମିତି ଭୁଲ କରିବିନି। ଆମ ସୁନା ଭାଇ। ହେ ଧର୍ମ ପିତା, ହେ ଧର୍ମ ମାତା, ମୋ ଭାଇର ପ୍ରାଣ ବଞ୍ଚାଇ ମୋ ଖୁସି ଫେରି ଆଣିଲ।
ହଁ ବାପା।
ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ନିଅ। ପ୍ରିୟ ସଙ୍ଗୀତା, ଏ ସାଥୀ, ଭୁଲ ତ ତମେ ମଧ୍ୟ କରିଛ ପ୍ରିୟ, ମୋ ଭାଇ ସହିତ। ହେଲେ ଆଜି ତମେ ମୋ ଭାଇ ପାଖେ କ୍ଷମା ମାଗିନିଅ ସାଥୀ। ଆସ ପ୍ରିୟ ସଙ୍ଗୀତା।
ହେ ବନ୍ଧୁ, ସତରେ ବନ୍ଧୁ, ମୁଁ ଆଜି ବୁଝି ସାରିଛି, ମୁଁ ଆଜି ବୁଝି ସାରି ମୁଁ କ'ଣ ସବୁ ଭୁଲ କରିଥିଲି। ହେଲେ ଆଜି ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ନା। ଏଇ ଯଦି ଆପଣ ଚାହିଁବେ, ତାହେଲେ ସଙ୍ଗୀତାକୁ ଆପଣ ମନ ଇଚ୍ଛାରେ ଦଣ୍ଡ ଦେଇପାରିବେ। ଆଉ ଆପଣ ଯେଉଁ ଦଣ୍ଡ ଦେଲେ ମଧ୍ୟ ଏଇ ମୋ ମୁଣ୍ଡ ପାତି ସହି ନେବି। ସତରେ ଦିଅର ବାବୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ ନା।
ଭାଉଜ, ଏ ଭାଉଜ, ଆପଣ ଯେତେବେଳେ ଆପଣଙ୍କ ଭୁଲଟା ବୁଝିପାରିଲେଣି, ଏଇଠି କ୍ଷମା ଦେବାର ଆବଶ୍ୟକ ନାହିଁ। ହେଲେ ତମେ ମୋତେ ଗୋଟେ କଥା ଦିଅ ବଡ଼ ଭାଉଜ।
କ'ଣ?
ଏଇ ମୋ ଭାଇଙ୍କ ହାତ ଆଉ କେବେ ଜମାରୁ ଛାଡ଼ିବନି।
ଦେଖ, ମୁଁ ମୋ ବୁଦ୍ଧଙ୍କ ହାତ ଧରିଛି ମାନେ ମୁଁ କେବେ ବି ଛାଡ଼ିବିନି ତାଙ୍କ ହାତ।
ବଡ଼ ଭାଇ।
ହଁ ଅନୁଜ।
ଏଇ ଦୁଃଖର ଦିନ ସରି ସାରିଛି, ପୁଣି ଥରେ ଫେରି ଆସିଛି ସେଇ ଖୁସିର ଲହରୀ।
ହଁ ଭାଇ। ହେଲେ ତରଙ୍ଗ, ମନେ ପଡ଼ିଲା ଆମେ ବେନି ଭାଇ ଆସିଥିଲୁ ବସନ୍ତ ବିହାର।
ହଁ ବଡ଼ ଭାଇ।
ହେଲେ ଅନେକ ଦିନ ହେଲାନି ଆମେ ନିଜ ରାଜ୍ୟକୁ ଫେରିନ। ସେପଟେ ବୃଦ୍ଧ ପିତା ଆମ କେମିତି ଥିବେ, କି ଅବସ୍ଥା ଥିରେ, ମନେ ଶଙ୍କା ଲାଗୁଛି ରେ ଭାଇ।
ସତ କହିଲେ ବଡ଼ ଭାଇ, କାହିଁକି ନା।